ସମାଜ ପକ୍ଷରୁ ଘସିପୁରା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସମାଜ ସାମ୍ବାଦିକ ରତିକାନ୍ତ ସାହୁଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ବାବାଜୀ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବୁଲୁ ପଟ୍ଟନାୟକ ଯୋଗ ଦେଇଥିଲେ। ଦିନକୁ ଦିନ ପ୍ରଚଣ୍ଡ ରୌଦ୍ରତାପ ବୃଦ୍ଧି ପାଉଥିବାରୁ ଲୋକମାନଙ୍କୁ ବୃକ୍ଷରୋପଣ କରି ପରିବେଶ ରକ୍ଷା କରିବା ହେବ ବୋଲି ବକ୍ତବ୍ୟ ରଖିଥିଲେ। ଯେଉଁଭଳି ଭାବରେ ସମାଜରୁ ଗଛ କାଟିବା ଦ୍ୱାରା ଅମ୍ଳଜାନ କମିଯାଉଛି, ସେଥିପାଇଁ ବୃକ୍ଷରୋପଣ କରିବା ପାଇଁ ସମସ୍ତେ ଶପଥ ନେଇଥିଲେ, ଯାହାକି ପ୍ରତ୍ୟେକ ମନୁଷ୍ୟକୁ ନିହାତି ଭାବରେ ଗୋଟିଏ ଗଛ ଲଗାଇବା ନିହାତି ଦରକାର। ଏହି କାର୍ଯ୍ୟକ୍ରମରେ ଗୁରୁଜୀ ଭାନୁଦେବ ସାହୁ, ସୁରେଶ ମହାରଣା, ଦେବେନ୍ଦ୍ର ମିଶ୍ର, ପ୍ରତିଭା ଶତପଥୀ, ନିର୍ମଳ ରାଉତ, ବସନ୍ତ କୁମାର ସାହୁ, ମଦନ ମୋହନ ସାହୁ, ନନ୍ଦିନୀ ନାୟକ, ଶୁଭଶ୍ରୀ ମହାକୁଡ଼, ଶ୍ରୁତି ବନ୍ଦିତା ମହାରଣା, ଲୀନାରାଣୀ ବେହେରା, ଶୋଭିତେନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆଜ୍ଞା, ମୁଁ ପ୍ରତିଭାମୟୀ ଶତପଥୀ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଘସିପୁରାରେ ଗୁରୁମା ଅଛି।
ଆଚ୍ଛା, ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ସମାଜ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା, କ'ଣ କେମିତି ହେଲା, କ'ଣ କହିଲେ?
ଆଜ୍ଞା, ଆଜି ଆମର ଏଇ ପୃଥିବୀର ୱାର୍ମିଂ ଦିନକୁ ଦିନ ବଢ଼ିବାକୁ ଲାଗୁଛି। ସେଥିପାଇଁ ଆମେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ସମାଜ ତରଫରୁ ଗୋଟେ ରହିଥିଲା। ଆଜି ଆମ ଗୁରୁଜୀ ଗୁରୁମାମାନେ ଏବଂ ପିଲାମାନେ, ଆମର ଅପା ଭାଇମାନେ ସମସ୍ତେ ମିଶିକି ଏଇ ବିଦ୍ୟାଳୟରେ କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ। ଆଉ ଆଗାମୀ ଦିନରେ ପରିବେଶର ସୁରକ୍ଷା ପାଇଁ ଆମେ ଆହୁରି ଅନେକ ଗଛ ଲଗାଇବାର ଯୋଜନା ରଖିଛୁ। ଆମେ ଆଜି ଗଛ ଲଗାଇବୁ, ପିଲାମାନଙ୍କୁ ନେଇ ସବୁ ଗଛ ଲଗେଇଛୁ। ପିଲାମାନଙ୍କୁ ସେ ବିଷୟରେ ଆୱାରନେସ୍ କରେଇଛୁ।
ବର୍ତ୍ତମାନ Thank you.
ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।